ପବିତ୍ର ବାହୁଡ଼ାରେ ଗଡ଼ିଲା 15 ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ବଡ଼ଦାଣ୍ଡ ଉପରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ସୂର୍ୟା ସେଠୀ ରହୁଥିଲେ। ପରିବାର କହିଲେ ସୂର୍ୟା ସେଠୀ, ସ୍ତ୍ରୀ ରୀନା ସେଠୀ ଆଉ ପୁଅ ବାବୁଲି ସେଠୀ। ସୂର୍ୟା ବାବୁ ଜଣେ ଦିନ ମଜୁରିଆ, ଏମିତିକି ପର ଘରେ କାମ କଲେ ହିଁ ପରିବାର ଚଳେ। ସୂର୍ୟା ବାବୁଙ୍କ ସ୍ତ୍ରୀ ରୀନା ଜଣେ ରୋଗୀ, ଯାହାକି ତାଙ୍କ ପିଛା ପାଖାପାଖି 7-8 ହଜାର ଟଙ୍କା ମାସକୁ ଖର୍ଚ୍ଚ ହୁଏ। ପୁଅ ବାବୁଲିକି ମାତ୍ର 19 ବର୍ଷ। ସେଥିରେ ବୋଉର ଦେହ ଖରାପ ବୋଲି ବାବୁଲି ଯାଇ ଛୋଟିଆ ଦୋକାନଟେ ଦେଇ ବଜାରରେ ବସୁଥାଏ। ପରିବାରଟି ଭାରି ଦୁଃଖ ସୁଖରେ ଚଳିଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ସୂର୍ୟା ବାବୁ ବହୁତ ଭକ୍ତି କରନ୍ତି। ମନେ ମନେ ଭାବନ୍ତି, ମହାପ୍ରଭୁ ଜଗନ୍ନାଥ ଯଦି ଆମକୁ ଏଇ ଦୁଃଖ ଦେଉଛନ୍ତି, ତାହେଲେ ଆମକୁ ସହିକି ରହିଯିବୁ। ଏଇ କଥାକୁ ମନରେ ଭାବିକି ମହାପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ଦିନ କଟାନ୍ତି। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ସୂର୍ୟା ବାବୁ। ଗୋଟେ ଦିନ ସ୍ତ୍ରୀ ରୀନା କହିଲେ, ଶୁଣ, ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ପର୍ବରେ ତାଙ୍କ ରଥ ଟିକେ ଭିଡ଼ିବା ପାଇଁ ଭାରି ଇଚ୍ଛା ହେଉଛି। ଏଇ କଥାକୁ ଶୁଣିକି ସୂର୍ୟା ବାବୁ କହିଲେ, ଇଏ ଗୋଟେ କଥା, ଆଜି ପରା ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ପର୍ବ, କାହିଁକି ତାହେଲେ ଲେଟ୍ କରୁଛ? ତମେ ବାହାର, ମୁଁ ତମକୁ ନେଇ ପୁରୀ ବୁଲେଇ ଆଣିବି। ତାପରେ ସଙ୍ଗେ ସଙ୍ଗେ ପୁଅ ବାବୁଲି ମଧ୍ୟ କହିଲା, ବାପା, ମୁଁ ତମ ସହିତ ଯିବି। ତାପରେ ସୂର୍ୟା ବାବୁ ଆଉ ସ୍ତ୍ରୀ ରୀନା ଆଉ ବାବୁଲି ତିନି ଜଣ ଯାକି ଗୋଟିଏ ଗାଡ଼ିରେ ଭାରି ଆନନ୍ଦରେ ପୁରୀ ଗଲେ। କିନ୍ତୁ ବାଟରେ ଯମ ଜଗିଛି ବୋଲି କେବେ ଜାଣିନଥିଲେ ସୂର୍ୟା ବାବୁ। ସୂର୍ୟା ବାବୁ ଯେତେବେଳେ ଗାଡ଼ିଟାକୁ ଚଲେଇକି ନେଇଯାଉଥାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ଗାଇ ଗାଇକା ଗାଡ଼ିଟାକୁ କେତେବେଳେ ସ୍ପିଡ଼ କରିଦେଇଛନ୍ତି କେବେ ଜାଣିନାହାନ୍ତି। ପଛପଟୁ ଗୋଟେ ବୋଲେରୋଟିଏ ଆସି ସୂର୍ୟା ବାବୁଙ୍କ ଗାଡ଼ିକି ଧକ୍କା ଦେଇଦେଲା। ସୂର୍ୟା ବାବୁ ମୁହଁ ମାଡ଼ିକି ତଳେ ପଡ଼ିଗଲେ। ସ୍ତ୍ରୀ ରୀନାଙ୍କର ମଧ୍ୟ ଦେହ ହାତ ଖଣ୍ଡିଆ ଖାବରା ହେଇଗଲା। କିନ୍ତୁ ପୁଅ ବାବୁଲିର ପାଟିରୁ ରକ୍ତ ବାହାରୁଥାଏ, ବହୁତ ଦେହ ଆଘାତ ହୋଇଯାଇଥାଏ, ମୁହଁ କାନ ମଧ୍ୟ ଖଣ୍ଡିଆ ଖାବରା ହେଇଯାଉଥାଏ। ଏଇ ଘଟଣାକୁ ଦେଖିକି ସୂର୍ୟା ବାବୁ କ'ଣ କରିବେ ବୋଲି ଭାବିଲେ। 108 ଆମ୍ବୁଲାନ୍ସକୁ ଟିକେ ଫୋନ୍ କରିଦେଇ ଡାକ୍ତରଖାନା ନେଇଯିବି। ପକେଟରୁ ଫୋନ୍ଟାକୁ କାଢ଼ି 108କୁ କଲ୍ କରି ଡାକ୍ତରଖାନାକୁ ବାବୁଲିକି ନେଇ ଚାଲିଗଲେ। ବାବୁଲିର ସେତେବେଳକୁ ହୋସ ନଥାଏ। ଡାକ୍ତର ବାବୁ ବାବୁଲିକି ଦେଖି ଦେଖି ସଙ୍ଗେ ସଙ୍ଗେ କହିଲେ ସୂର୍ୟା ବାବୁଙ୍କୁ, ତମ ପୁଅର ଯେଉଁ ଅବସ୍ଥା ହେଇଛି, ପାଖାପାଖି 3-4 ଲକ୍ଷ ଟଙ୍କା ଦରକାର ଅପରେସନ୍ କରିବା ପାଇଁ, ତମେ ଟଙ୍କା ଯୋଗାଡ଼ କର ଯଥାଶୀଘ୍ର। ଏଇ କଥାକୁ ଶୁଣିକି ସୂର୍ୟା ବାବୁ କାନ୍ଦ କାନ୍ଦ ହେଇଗଲେ। ଡାକ୍ତର ବାବୁଙ୍କ ପାଦ ତଳେ ପଡ଼ିକି କହିଲେ, ହେ ଡାକ୍ତର ବାବୁ, ମୁଁ ତ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଏ, ସେଇ ପୁଅ ହିଁ ମୋର ଘର ଚଳାଉଥିଲା। ଆଜି ତ ମହାପ୍ରଭୁ ଜଗନ୍ନାଥଙ୍କର କୋପ ଯୋଗୁଁ ପୁଅ ଆଜି ମେଡ଼ିକାଲରେ ମରଣ ସହିତ ଲଢ଼ୁଛି। ହେ ଡାକ୍ତର ବାବୁ, ତମେ ଗୋଟେ କିଛି କର। ତାପରେ ଡାକ୍ତର ସଙ୍ଗେ ସଙ୍ଗେ କହିଲେ, ଆମେ କ'ଣ କରିବୁ, ଏତିକି ପଇସା ନହେଲେ ତ ଅପରେସନ୍ ହେଇପାରିବ ନାହିଁ, ତମେ ଯାଅ, ନହେଲେ ଆଉ କେଉଁଠି ଦେଖେଇବ। ତାପରେ ସୂର୍ୟା ବାବୁ ଡାକ୍ତରଖାନାରୁ ବାହାରିକି ବାଟରେ ବହୁତ କାନ୍ଦିଲେ। କହିଲେ, ଆଜି ତ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ପର୍ବ, ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ପର୍ବ ଦେଖିବାଟା କ'ଣ ମୋର ଭୁଲ ହେଇଗଲା? ମୋତେ ଏଇନେ 3-4 ଲକ୍ଷ ଟଙ୍କା ଦବ କିଏ ସେ? ମୁଁ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ପର୍ବରେ ଭିକ ମାଗିବି, ଯଦି ମୋତେ କିଏ ଟଙ୍କେ ଟଙ୍କେ ଦେବ ତାହେଲେ ମୋର 3-4 ଲକ୍ଷ ଟଙ୍କା ଆରାମସେ ହେଇଯିବ। ଏଇ କଥାକୁ ମନରେ ଭାବିକି ଗାମୁଛା ଟିକେ କାନ୍ଧରେ ପକେଇ ଦେଇ ଲୋକମାନଙ୍କୁ ଭିକ ମାଗନ୍ତି। କିଏ ଟଙ୍କେ ଦିଅନ୍ତି ତ କିଏ 5 ଟଙ୍କା ଦିଅନ୍ତି, କିଏ ଜମାରୁ ଦିଅନ୍ତିନି, ଓଲଟି ଧକ୍କା ମାରିକି ବାହାର କରିଦିଅନ୍ତି। ତାପରେ ଅତି ଭୟଙ୍କର ଭିଡ଼, ଏମିତି ବା ସୂର୍ୟା ବାବୁ ଗହଳି ଭିତରେ ପଶିକି ଭିକ ମାଗିବେ? ସେତିକି ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରଥ ଭିଡ଼ା ହେଉଥାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଅନେକ କହିଲେ, ହେ ମଣିମା, ହେ ଭାବ ବିନୋଦିଆ ଠାକୁର, ହେ କାଳିଆ ସାଆନ୍ତ ଅପଲୋକ ନେତ୍ର, ହେ କାଳିୟ ଦଳନ ବିଷଧର ଗଞ୍ଜନ, ହେ ବିପଦ ଭଞ୍ଜନ ଗରୁଡ଼ ଗାମୀ ମଧୁସୂଦନ, ବିକଚ ନେତ୍ର ଢଳ ଢଳ କମଳ ଉଦ୍ଭାସିତ ନେତ୍ର ଅପଲୋକ ନେତ୍ର ମହାପ୍ରଭୁ, ଆଜି ମୋତେ କାହିଁକି ଏତେ ବଡ଼ ଦୁଃଖ ଦେଉଛ ମହାପ୍ରଭୁ? ଆଜି କ'ଣ ଆପଣଙ୍କର ବାହୁଡ଼ା ପର୍ବକୁ ଆସିବାଟା ମୋର ଭୁଲ ହେଇଗଲା ମହାପ୍ରଭୁ? ମୋ ପୁଅ ଆଜି ମରଣ ସହିତ ଲଢ଼େଇ କରୁଛି ମହାପ୍ରଭୁ। ଡାକ୍ତର କହୁଛନ୍ତି 3-4 ଲକ୍ଷ ଟଙ୍କା ଲାଗିବ ତାର ଅପରେସନ୍ କରିବା ପାଇଁ, ମୁଁ ଏତେ ଟଙ୍କା କେଉଁଠୁ ଆଣିବି ମହାପ୍ରଭୁ? ଏଇ କଥା କହି ବଡ଼ ଦାଣ୍ଡରେ ମୁଣ୍ଡ ବାଡ଼େଇକି କାନ୍ଦନ୍ତି ସୂର୍ୟା। ଏତିକି ଭିତରେ ଘଟିଲା ଭୟଙ୍କର ଘଟଣା। ସେହି ସମୟରେ ଜଣେ ଲୋକ ଆସି ସୂର୍ୟା ବାବୁଙ୍କୁ ପଛପଟୁ ଡାକିଲେ, ଆରେ ସୂର୍ୟା, ତୁ କ'ଣ ପାଇଁ କାନ୍ଦୁଛୁ? ସୂର୍ୟା ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୋତେ ପଛପଟୁ କିଏ ସୂର୍ୟା ବୋଲି ଡାକିଲା? ସେ ଲୋକକୁ ପଚାରିଲେ, ଆରେ ଭାଇ, ତମେ କିଏ ସେ, ମୋ ନାଁ ଧରିକି କ'ଣ ସୂର୍ୟା ବୋଲି ଡାକୁଛ? ତାପରେ ସେ ଲୋକ ଜଣକ ହସିକି କହିଲେ, ଆରେ ତୁ ପରା ଏଇନେ କାନ୍ଦିକି କହୁଥିଲୁ ନା ମୋ ନାଁ ସୂର୍ୟା ବୋଲି? ତାପରେ ସେ ଲୋକ ଜଣକ କହିଲେ, ଏଇ ନିଅ 3-4 ଲକ୍ଷ ଟଙ୍କା, ତମ ପୁଅର ଯାହା ଅପରେସନ୍ କରିଦେବ। ଏଇ କଥା କହିଲେ ଯେତେବେଳେ ସୂର୍ୟା ବାବୁ ସେ କଥାକୁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ କିଏ ସେ, ମୋତେ 3-4 ଲକ୍ଷ ଟଙ୍କା କାହିଁକି ଦେଉଛ?
ତମର ଏ ପଇସା ତମେ କେଉଁଥିପାଇଁ ଆଣିଥିଲ, ମୋତେ କ'ଣ ପାଇଁ ଦେଉଛ? ତାପରେ ସୂର୍ୟା ବାବୁଙ୍କର କଥାକୁ ଶୁଣିକି ସେ ଲୋକ ଜଣକ ହସିକି କହିଲେ, ଆରେ ତୋର ପରା ପଇସା ଦରକାର, ମୋତେ ପୁଣି କ'ଣ ଆଡ଼ୁ ସାଡ଼ୁ କଥା ପଚାରୁଛୁ? ଏ ନେ ପଇସା, ତୁ ଯା ତୋ ପୁଅର ଦେହ ଭଲ କରିବୁ। ତାପରେ ସେ ଲୋକ ଜଣକ 3-4 ଲକ୍ଷ ଟଙ୍କା ସୂର୍ୟାଙ୍କ ହାତକୁ ଦେଲେ। ତାପରେ ସୂର୍ୟା ବାବୁ ଟଙ୍କାଟାକୁ ଧରି ସେ ଲୋକ ଜଣକୁ କହିଲେ, ତମେ ଯଦି ଆଜି ନଥାନ୍ତ ତାହେଲେ ମୋର ଆଜି ପୁଅର ଅପରେସନ୍ ହେଇପାରିନଥାନ୍ତା। ତମେ ଆଜି ମୋତେ ଯେଉଁ ଉପକାର କଲ ସେଥିପାଇଁ ତମକୁ ବହୁତ ବହୁତ ମୁଣ୍ଡିଆ ମାରୁଛି ମୁଁ। ଏଇ କଥା ଯେତେବେଳେ କହିଲେ, ତାପରେ ସେ ଲୋକ ଜଣକ କହିଲେ, ଆରେ ତୁ ମୋତେ କ'ଣ ମୁଣ୍ଡିଆ ମାରୁଛୁ? ଯଦି ମୁଣ୍ଡିଆ ମାରିବାର ଅଛି, ରଥ ଉପରେ ଥିବା ସେଇ କାଳିଆ ସାଆନ୍ତ ବଡ଼ ଠାକୁରକୁ ମୁଣ୍ଡିଆ ମାରେ, ସେଇ ତୋ ପୁଅକୁ ବଞ୍ଚେଇଛନ୍ତି। ତାପରେ ସୂର୍ୟା ବାବୁ ସେ ରଥକୁ ଅନେଇକି ସେ ଜଗନ୍ନାଥ ମୁହଁକୁ ଚାହିଁକି କହିଲେ, ମହାପ୍ରଭୁ, ମୋ ପୁଅ ଉପରେ ତମେ ଯେଉଁ ଉପକାର କରିଛ ସେ ଉପକାରକୁ ମୁଁ କେବେ ଶୁଝିପାରିବିନି ମହାପ୍ରଭୁ। ଏଇ କଥାକୁ ମୁଣ୍ଡିଆଟିଏ ମାରି ପଛକୁ ଅନେଇଲା ବେଳକୁ ସେ ଲୋକ ଜଣକ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଥାନ୍ତି। ସୂର୍ୟାବାବୁ ବହୁତ ଖୋଜିଲେ, ଜମା ପାଇଲେ ନାହିଁ। ତାପରେ ମନରେ ଭାବିଲେ, ବୋଧେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଆସି ମୋ ହାତରେ 3 ଲକ୍ଷ ଟଙ୍କା ଦେଇକି ଯାଇଛନ୍ତି। ସୂର୍ୟାବାବୁ ଖୁସି ହେଇ ସେ ଟଙ୍କାଟାକୁ ନେଇକି ଡାକ୍ତରଖାନାରେ ଦେଲେ। ତାପରେ ପୁଅର ଅପରେସନ୍ ହେଇଗଲା। ତାପରେ ସୂର୍ୟା ବାବୁ ଆଉ ସ୍ତ୍ରୀ ରୀନା ଆଉ ପୁଅ ବାବୁଲି 3 ଜଣ ଯାକି ଘରକୁ ଆସିଲେ। ଏ ଦର୍ଶକ ବନ୍ଧୁ, ସେ ପରା ଜଗତର ନାଥ ଜଗନ୍ନାଥ ଭକ୍ତର ଦୁଃଖକୁ କେମିତି ବା ସହିବେ? ଯେତେ ବଡ଼ ଦୁଃଖରେ ପଡ଼ିଥିଲେ ଭକ୍ତ ନିଶ୍ଚିନ୍ତ ଆସିକି ଠିଆ ହେବେ। ମନରେ ଯଦି ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜୟ ଜଗନ୍ନାଥ ବୋଲି ଲେଖିଦେବ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିବ। ଜୟ ଜଗନ୍ନାଥ।